ଅଷ୍ଟମ ଥର ପାଇଁ ଏସିଆ କପ୍ କବ୍ଜା କଲା ଭାରତ। କଲମ୍ବୋରେ ବୃହତ ବିଜୟ। 10 ୱିକେଟରେ ଶ୍ରୀଲଙ୍କାକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ମହମ୍ମଦ ସିରାଜଙ୍କ ଘାତକ ବୋଲିଂକୁ ସାମ୍ନା କରିପାରିଲାନି ଲଙ୍କା ବାହିନୀ। 9 ଦିନରେ ପହଞ୍ଚିଲା ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ସରକାରଙ୍କ ନାଲି ଆଖି ସତ୍ତ୍ୱେ ପଛଘୁଞ୍ଚା ଦେଉନି ଶିକ୍ଷକ ସଂଘ। ଲକ୍ଷ ଲକ୍ଷ ପିଲାଙ୍କ ପାଠପଢ଼ା ଠପ୍। ଆସନ୍ତାକାଲି ଶିକ୍ଷକ ସହ ଆନ୍ଦୋଳନକୁ ଓହ୍ଲାଇବ ଅଭିଭାବକ ସଂଘ। ଖଣ୍ଡପଡ଼ା ବିଧାୟକଙ୍କ ସପକ୍ଷରେ ବାହାରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ, ସତ କହିଥିବାରୁ ଆକ୍ରୋଶମୂଳକ ଭାବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ମୁହଁ ଖୋଲି ନପାରି କାନ୍ଦୁଛନ୍ତି ଶତାଧିକ ବିଜେଡି ବିଧାୟକ। ସେପଟେ ସୌମ୍ୟଙ୍କୁ ହିମାଳୟ ସହ ତୁଳନା କଲେ ସୁର। ସତ କହିଲେ ମଲ୍ଲ। ଓଡ଼ିଶାର ସ୍ୱାଭିମାନ, ଗଣତନ୍ତ୍ରର ସୁରକ୍ଷା ପାଇଁ ସୌମ୍ୟରଞ୍ଜନଙ୍କ ଆଲେଖ୍ୟ ପରେ ସରକାର ନେଉଛନ୍ତି ପ୍ରତିଶୋଧ। ବିଜ୍ଞାପନ ବନ୍ଦ କରିବା ପରେ ସମ୍ପର୍କୀୟଙ୍କ ଉପରେ ସାଧୁଛନ୍ତି ଦାଉ। ଲୋକପ୍ରିୟ ଖବରକାଗଜ ସମ୍ବାଦକୁ ବଦନାମ କରିବା ପାଇଁ ଚଳାଇଛନ୍ତି ଷଡ଼ଯନ୍ତ୍ର। ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ ପଟ୍ଟନାୟକ। ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚିଦେଲେ ଶ୍ରଦ୍ଧାଞ୍ଜଳି। ପ୍ରଖ୍ୟାତ ଲେଖିକା ଓ ବିଶିଷ୍ଟ ସାମ୍ବାଦିକ ଭାବେ ଜଣାଶୁଣା ଥିଲେ ବିଜୁ ପଟ୍ଟନାୟକଙ୍କ ଝିଅ। କାଲି ହେବ ଶେଷକୃତ୍ୟ। ଚର୍ଚ୍ଚାରେ ବିଜେଡି ବନାମ ବିଜେଡି। ମନ୍ତ୍ରୀଙ୍କୁ ବିରୋଧ କଲେ ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ସମର୍ଥକ। ତିର୍ତ୍ତୋଲରେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ଘେରି ପଚାରିଲେ ପ୍ରଶ୍ନ। କାର୍ଯ୍ୟକ୍ରମକୁ ବିଧାୟକଙ୍କୁ ଡକାଯାଇ ନଥିବାରୁ ଅସନ୍ତୋଷ। ଧୀରେ ଧୀରେ ଖୋଲୁଛି ଇରାନୀ ଗ୍ୟାଙ୍ଗର ଗୁମର। ବନ୍ଧା ହେଲେ ଆଉ ଜଣେ ଅଭିଯୁକ୍ତ। ତମାଣ୍ଡୋର ଦେବାନନ୍ଦ ଜେନାଙ୍କୁ ଗିରଫ କଲା ପୋଲିସ। ଇରାନୀଙ୍କ ସ୍ୱାମୀ ନିଶିକାନ୍ତ ପାତ୍ରଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ହୋଇଛି ଆବେଦନ। ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ ବେଳେ ଓଡ଼ିଆ ବୃତ୍ତିଧାରୀଙ୍କୁ ସମ୍ବର୍ଦ୍ଧିତ କଲେ ପ୍ରଧାନମନ୍ତ୍ରୀ ମୋଦି। ପୁରୀର ଟାହିଆ କାରିଗର ବସନ୍ତ କୁମାର ରଣାଙ୍କୁ କଲେ ସମ୍ମାନିତ। ଆଜି ଉଦ୍ଘାଟିତ ହେଲା ବିଶ୍ୱକର୍ମା ଯୋଜନା। ଉପକୃତ ହେବେ 18 ପ୍ରକାରର ଶିଳ୍ପୀ। ଟିମ୍ ଇଣ୍ଡିଆ ଏସିଆ କପ୍ ବାଦଶାହ ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ଆଗରେ ଧରାଶାୟୀ ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କା। ତେବେ ସୁପର ସଣ୍ଡେରେ ଏକତରଫା ଟାଇଟଲ ମୁକାବିଲାକୁ 10 ୱିକେଟରେ ଜିତି ନେଇଛି ରୋହିତ ବାହିନୀ। ମାତ୍ର 51 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 6.1 ଓଭରରେ ହାସଲ କରିନେଇଛି। ଏଥିସହ ଅଷ୍ଟମ ଥର ଏସିଆ କପ୍ ବିଜେତା ହୋଇଛି ଭାରତ। ଶେଷ ଥର ପାଇଁ ଭାରତ 2018ରେ ଏସିଆ କପ୍ ଜିତିଥିଲା। ତେବେ 2022ରେ ଚାମ୍ପିୟନ ମୁକୁଟ ପିନ୍ଧିଥିଲା ଶ୍ରୀଲଙ୍କା। ଟାଇଟଲ ଡିଫେଣ୍ଡ ପାଇଁ ମଇଦାନକୁ ଓହ୍ଲାଇଥିବା ଶ୍ରୀଲଙ୍କାକୁ ଆରମ୍ଭରୁ ଝଟକା ଲାଗିଥିଲା। ସ୍ପିନରକୁ ସୁହାଉଥିବା ପିଚ୍ରେ ଭାରତୀୟ ପେସ୍ ବିଭାଗ ପ୍ରଥମରୁ ଆକ୍ରମଣ କରିଥିଲେ। ବିଶେଷ କରି ମହମ୍ମଦ ସିରାଜଙ୍କ ସୁଇଙ୍ଗ ଓ ପ୍ରେସର କୌଣସି ଜବାବ ଶ୍ରୀଲଙ୍କା ବ୍ୟାଟରଙ୍କ ପାଖରେ ନଥିଲା। ପ୍ରଥମ ଓଭରରେ ଜସପ୍ରୀତ ବୁମରା ଭାରତକୁ ଦେଇଥିଲେ ପ୍ରଥମ ସଫଳତା। ଚତୁର୍ଥ ଓଭରରେ 4ଟି ୱିକେଟ୍ ନେଇ ଶ୍ରୀଲଙ୍କାର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ସିରାଜ। ମାତ୍ର 12 ରନ୍ରେ 6 ୱିକେଟ୍ ହରାଇ ଶ୍ରୀଲଙ୍କା ସର୍ବନିମ୍ନ ସ୍କୋର ଆଡ଼କୁ ଅଗ୍ରସର ହୋଇଥିଲା। କିନ୍ତୁ ଦଳ କଷ୍ଟେ ମଷ୍ଟେ 50 ରନ୍ କରିବାକୁ ସଫଳ ହୋଇଥିଲା। ସିରାଜ ମାତ୍ର 22 ରନ୍ ଦେଇ ନେଇଥିଲେ 6 ୱିକେଟ୍। ଏସିଆ କପ୍ ଇତିହାସର ଏହା ସର୍ବଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ। ହାର୍ଦ୍ଦିକ ପାଣ୍ଡ୍ୟା 3ଟି ଓ ବୁମରା ଗୋଟିଏ ସଫଳତା ପାଇଥିଲେ। ଶ୍ରୀଲଙ୍କା ପକ୍ଷରୁ କୁଶାଲ ମେଣ୍ଡିସ୍ 17, ଦୁସନ ହେମନ୍ତ 13 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟର 2 ଅଙ୍କ ଛୁଇଁ ପାରିନଥିଲେ। 51 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ବିନା ୱିକେଟ୍ ହରାଇ ହାସଲ କରିନେଇଥିଲା। ଇଶାନ କିଶନ 23 ଓ ଶୁଭମନ ଗିଲ୍ 27 ରନ୍ କରି ଅପରାଜିତ ଥିଲେ। ଏସିଆ କପ୍ରେ ଭାରତ ସର୍ବାଧିକ 8 ଥର ଚାମ୍ପିୟନ ହୋଇଛି। 1984, 1988, 1990, 1995, 2010, 2016, 2018, 2023ରେ ବିଜେତା ହୋଇଛି ଟିମ୍ ଇଣ୍ଡିଆ। ସେହିପରି ଶ୍ରୀଲଙ୍କା 6 ଥର ଏବଂ ପାକିସ୍ତାନ 2 ଥର ଟ୍ରଫି ଜିତିଛନ୍ତି। ଏସିଆ କପ୍ ଜିତିବା ସହ ଆସନ୍ତା ମାସରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ଭାରତ ତାର ଦାବିଦାରକୁ ଆହୁରି ମଜବୁତ କରିନେଇଛି। କାରଣ ଦିନିକିଆ ବିଶ୍ୱକପ୍ ଏଥର ଭାରତରେ ଆୟୋଜିତ ହେବ। ଆସିବା ଆଉ ଏକ ଖବରକୁ। 9 ଦିନରେ ପହଞ୍ଚିଲା ଶିକ୍ଷକଙ୍କ ଆନ୍ଦୋଳନ। ସ୍ୱାଭାବିକ ଭାବେ ରବିବାର ସ୍କୁଲ ବନ୍ଦ ଥିବାରୁ ସିନା ପିଲା ଅସୁବିଧାରେ ପଡ଼ିଲେନି, କିନ୍ତୁ ଶିକ୍ଷକ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠପ୍ ହୋଇଯାଇଛି। ସେପଟେ ଶିକ୍ଷକଙ୍କୁ ସମର୍ଥନ କରିବା ପାଇଁ ରାସ୍ତାକୁ ଓହ୍ଲାଇବେ ଅଭିଭାବକ। 3 ଦଫା ଦାବି ପୂରଣ ନହେଲେ ଅଭିଭାବକ ଓ ଶିକ୍ଷକ ମିଶି ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି।
ଇଏ ହେଉଛି କଳାହାଣ୍ଡି ଧର୍ମଗଡ଼ ବ୍ଲକରେ ପ୍ରାଥମିକ ଶିକ୍ଷକଙ୍କ ପ୍ରତିବାଦ।
ଗୀତ ମାଧ୍ୟମରେ ଦାବି ପୂରଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। 9 ଦିନ ହୋଇଗଲା, ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠପ୍ ହୋଇଯାଇଛି। 56,000 ସ୍କୁଲରେ ତାଲା ପଡ଼ିଛି। ସରକାର ଚୁପ୍ ବସିଛନ୍ତି। ମନ୍ତ୍ରୀ ସାମ୍ନାକୁ ଆସି କୌଣସି ଉତ୍ତର ଦେଉନାହାନ୍ତି। ସରକାର ନାଲି ଆଖି ଦେଖାଉଛନ୍ତି, କିନ୍ତୁ କୌଣସି ନିଷ୍କର୍ଷ ବାହାର କରିପାରୁନାହାନ୍ତି। ଫଳରେ ପିଲାଙ୍କ ପାଠ ଉପରେ ପ୍ରଭାବ ପଡ଼ିଛି। ତିନି ଦଫା ଦାବି ନେଇ ପ୍ରଥମେ ଧାରଣା ଓ ପରେ ସମୂହ ଛୁଟିରେ ରହି ପ୍ରାୟ 1,30,000 ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି।
ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରତ, ଆଉ ଏପଟେ ନୀରବ ରହିଛନ୍ତି ସରକାର। ସରକାର ସବୁ ଜାଣି ସମସ୍ୟାର ସମାଧାନ ନ କରି ଚୁପ୍ ରହିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଶିକ୍ଷକଙ୍କ ହକ୍ ପାଇଁ ଲଢ଼ିବେ ଅଭିଭାବକ। କାଲିଠୁ ସମସ୍ତ ସ୍କୁଲ ଆଗରେ ଧାରଣା। 9 ଦିନ ହୋଇଗଲା, ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନର ସମାଧାନ ହେଲାନି। ଆଉ ଏବେ ଶିକ୍ଷକଙ୍କ ସମର୍ଥନରେ ଆଗେଇ ଆସିଛନ୍ତି ଅଭିଭାବକ। ଅଭିଭାବକ ମହାସଂଘ ଡାକରାରେ ସୋମବାରଠାରୁ ରାଜ୍ୟର ସମସ୍ତ ପ୍ରାଥମିକ ସ୍କୁଲ ଆଗରେ ଧାରଣାରେ ବସିବେ ଅଭିଭାବକ ମହାସଂଘ କର୍ମକର୍ତ୍ତା। ସରକାର ଆଲୋଚନା ନକରି ସମାଧାନର ବାଟ ବାହାର ନକଲେ ଆନ୍ଦୋଳନ ତୀବ୍ରତର କରିବାକୁ ମହାସଂଘ ଚେତାବନୀ ଦେଇଛି।
ଆଜି ଆମେ ଆହ୍ୱାନ ଦେଉଛୁ, ଆମ ଆସନ୍ତାକାଲି ଠାରୁ 48,600 ସ୍କୁଲରେ ଅଭିଭାବକମାନେ ବାହାରିବେ ଏବଂ ସେମାନେ ଆହ୍ୱାନ ଦେବେ ଯେ ଆମ ଶିକ୍ଷକମାନଙ୍କ ଦାବି ପୂରଣ କରିକି ଆମ ପାଖକୁ ଫେରାଇ ଦିଅ। ଏଇ ଆହ୍ୱାନ ଆମେ ଦେଇଛୁ। ସବୁ ସ୍କୁଲରେ କାଲିଠାରୁ ଆରମ୍ଭ କରାଯିବ। ଅଭିଭାବକମାନେ ଆସିବେ ଏବଂ ଆମ ସ୍କୁଲର ଶିକ୍ଷକମାନଙ୍କ ଦାବି ପୂରଣ କର, ତାଙ୍କୁ ଫେରା। କାହିଁକି ନା ସେମାନେ 5400 ଟଙ୍କାରେ ଯଦି ତାଙ୍କ ଦୁଃଖରେ ରହିବେ, ପାଠ ପଢ଼ାଇବେ କେମିତି?
ଆନ୍ଦୋଳନରତ ଶିକ୍ଷକଙ୍କୁ ସରକାର ନାଲି ଆଖି ଦେଖାଉଛନ୍ତି। ଅନେକ ଜିଲ୍ଲାରେ ବିକଳ୍ପ ବ୍ୟବସ୍ଥା କରାଯାଇଥିବା ଦାବି ବି କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ପିଲା ଯେତେବେଳେ ସ୍କୁଲ ଆସୁନାହାନ୍ତି, ଶିକ୍ଷକ ଯେତେବେଳେ ସମୂହ ଛୁଟିରେ ରହି ଆନ୍ଦୋଳନ କରୁଛନ୍ତି, ତେବେ ପାଠ ପଢ଼ିବ କିଏ ଓ ପଢ଼ାଇବ କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସିମ୍ପୁଲ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୌମ୍ୟଙ୍କୁ ଖୋଲାଖୋଲି ସମର୍ଥନ କରି ବିଜୁ ଜନତା ଦଳ ଉପରେ ବର୍ଷିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରତିଶୋଧ ପରାୟଣ ହେଲେ ବି ସୌମ୍ୟରଞ୍ଜନଙ୍କର କିଛି ବିଗାଡ଼ି ପାରିବେନି ବୋଲି କହିଛନ୍ତି ପ୍ରଦୀପ। ସମସ୍ତ ବ୍ୟବସ୍ଥାର ସଂଗଠନ ଥିଲାବେଳେ ଏମ୍ଏଲ୍ଏ ମାନଙ୍କର କାହିଁକି ସଂଘ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ। ସେପଟେ ସୌମ୍ୟଙ୍କୁ ହିମାଳୟ ସହ ତୁଳନା କରିଛନ୍ତି ସୁର।
ସୌମ୍ୟଙ୍କ ସପକ୍ଷରେ ବାହାରିଲେ ପ୍ରଦୀପ ପାଣିଗ୍ରାହୀ। ସରକାରଙ୍କୁ ପ୍ରଶ୍ନ କରିବାରୁ ଭୟଭୀତ କରାଯାଉଛି। ସୌମ୍ୟଙ୍କୁ ହିମାଳୟ କହିଲେ କଂଗ୍ରେସ ବିଧାୟକ। ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି ସରକାର। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସିଧା ସରକାରଙ୍କୁ ଟାର୍ଗେଟ କରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଛନ୍ତି ଯେ ସୌମ୍ୟବାବୁ ଦଳର ମଙ୍ଗଳ ପାଇଁ ଦଳୀୟ ଫୋରମରେ କହିବାର ସୁଯୋଗ ପାଇଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ବାଟ ନ ପାଇବାରୁ ନେତାଙ୍କ ମନକଥା ସମ୍ପାଦକୀୟରେ ଲେଖିଲେ। ତେଣୁ ତାଙ୍କୁ ଏବେ ଭୟଭୀତ କରିବାକୁ ଚେଷ୍ଟା କରାଯାଉଛି। ବିକଳରେ ବିଜେଡି ତାଙ୍କୁ ଉପସଭାପତି ପଦରୁ ହଟାଇ ଦେଇଛି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ସୌମ୍ୟଙ୍କୁ ହିମାଳୟ ସହ ତୁଳନା କରିଛନ୍ତି। ତାଙ୍କ ବିରୁଦ୍ଧରେ ମିଛ ପ୍ରଚାର କରାଯାଉଥିବା ଅଭିଯୋଗ କରିଛନ୍ତି ସୁର।
ବିଜୁ ଜନତା ଦଳକୁ ସଂଗଠନ କରିବା ପାଇଁ କୌଣସି ପ୍ରକାର ଫୋରମରେ ସୁଯୋଗ ନ ପାଇବାରୁ, ଦଳୀୟ ଫୋରମରେ ସୁଯୋଗ ନ ପାଇବାରୁ, ମୁଖ୍ୟମନ୍ତ୍ରୀ ତାଙ୍କୁ ସମୟ ସୁଯୋଗ ନ ଦେବାରୁ ବାଧ୍ୟ ହେଇ ଗୋଟେ ସମ୍ପାଦକୀୟ ଯେ ସମ୍ପାଦକ ଯିଏ ଅଛନ୍ତି ସମ୍ବାଦର ସମ୍ପାଦକ ହିସାବରେ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଚତୁର୍ଥ ସ୍ତମ୍ଭର କାର୍ଯ୍ୟ ସିଏ କଲେ। ସୌମ୍ୟ ବାବୁ ଏବେ କିଛି କରିପାରିବେନି, ତାଙ୍କୁ ଡରେଇବେ ଏକା। ମୁଁ ଏବେ ବି କହୁଛି, ସୌମ୍ୟ ବାବୁଙ୍କୁ କିଛି ବି କରିପାରିବେନି। Soumya Patnaik is not a small man. ସେ ଜାନକୀ ବାବୁଙ୍କର ଜୁଇଁ ପୁଅ।
ତାଙ୍କୁ ଭଗବାନ ଏତେ ତଳେ ରଖିନାହାନ୍ତି। ଜଣେ ଉଚ୍ଚକୋଟୀର ଶିକ୍ଷାବିତ୍, ଉଚ୍ଚକୋଟୀର ଧନୀ, ଉଚ୍ଚକୋଟୀର ମାନି। ତାଙ୍କୁ ମୁଁ କହିଲି ଯାହା ଆଗରୁ, ହିମାଳୟକୁ ଟେକା ପକାଇବା ସାଥିରେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଯଦି କିଛି କରାଯାଏ, ତାଙ୍କ ଦିହରେ ବାଜିବ, ସୌମ୍ୟ ପଟ୍ଟନାୟକ କିଛି ହେବନି।
ସୌମ୍ୟଙ୍କ ବିରୁଦ୍ଧରେ ସରକାର ଆକ୍ରୋଶମୂଳକ ଭାବେ ପଦକ୍ଷେପ ନେଉଥିବା କହିବା ବେଳେ ନିଜ ଉଦାହରଣ ମଧ୍ୟ ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ପୂର୍ବରୁ ମଧ୍ୟ ଅନେକ ନେତାଙ୍କ ସହ ଏଭଳି କରାଯାଇଥିବା ସେ ଅଭିଯୋଗ ବାଢ଼ିଛନ୍ତି। ସୌମ୍ୟଙ୍କୁ ବିଜେଡି ଉପସଭାପତି ପଦରୁ ହଟାଯିବା ନେଇ ଜାରି ଚିଠିରେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତକୁ ନେଇ ସନ୍ଦେହ ଉପୁଜିଥିଲା। ଏଭଳି ସନ୍ଦେହ ସାଧାରଣରେ ରହିଛି ଏବଂ ତାକୁ ବୁଝିବା ପାଇଁ ଭୁବନେଶ୍ୱରରେ କେବଳ ଘଣ୍ଟାଟିଏ ବୁଲି ଆସିବା ସହ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଦେଖିଲେ ହବ ନା, ମଜାଟା କାଗଜରେ ଅଛି ନା, କିଏ ସାଇନ୍ କରି ପଠଉଛି? ଆଚ୍ଛା, ସମ୍ପୂର୍ଣ୍ଣ ଡାଉଟ୍ ରହିବ। ସିଏମ୍ ଫଙ୍କସନାଲ, ସିଏମ୍ ଗୋଟେ ଘଣ୍ଟାଏ ଖାଲି ଚାଲିବେ ଗଲି, ମୁଁ ଆଉ ଜାଣିଦେବି ଓଡ଼ିଶା ଠିକ୍ ଅଛି। ଆଉ କିଛି ଘଣ୍ଟାଏ ଖାଲି ଚାଲି ଚାଲି ବୁଲିବେ ସନ୍ଧ୍ୟାବେଳେ ଭୁବନେଶ୍ୱର ସହରରେ ଚାଲିକି ଲୋକ ସାଙ୍ଗରେ ବୁଲିବେ, କଥା ହେବେ, ମୋର ଆଉ କିଛି କହିବାର ନାହିଁ। ହାତ ଯୋଡ଼ି ସାଲ୍ୟୁଟ୍ କରି ସମର୍ପଣ ହେଇଯିବ।
କିଭଳି ରାଜ୍ୟରେ ପ୍ରଶାସକ ଆତ୍ମବିଭୋର ହେଉଥିବା ବେଳେ ନେତା ଅସହାୟ ପାଲଟି ଯାଇଛନ୍ତି, ସେହି କଥାକୁ ଦୋହରାଇଛନ୍ତି ପ୍ରଦୀପ। ବିଜେଡିରେ 112ରୁ 110 ବିଧାୟକ କାନ୍ଦୁଥିବା ସେ ଅଭିଯୋଗ କରିଛନ୍ତି। ଏଥିପାଇଁ ବିଧାୟକଙ୍କ ଏକ ସଂଘ ଗଠନ କରିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଗୋପାଳପୁର ବିଧାୟକ। ଫଳରେ ସରକାର ମନଇଚ୍ଛା କୌଣସି ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ। ରାଜ୍ୟରେ କିଭଳି ଗଣତନ୍ତ୍ରକୁ ହତ୍ୟା କରାଯାଉଛି ତାର ଉଦାହରଣ ଦେବାକୁ ଯାଇ ଦୀର୍ଘ ଦିନ ହେଲା ବିଧାନସଭା ବାଚସ୍ପତି ନିର୍ବାଚନ ନ ହେବା ସରକାରଙ୍କ ମାନସିକତାକୁ ଦର୍ଶାଉଛି ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ବିଜୁ ଜନତା ଦଳରେ 112 ବିଧାୟକରୁ ନିଜର କନସାଇନ୍ସ ଅନୁସାରେ 110 ତ କାନ୍ଦୁଛନ୍ତି, ଦିନ ରାତି କାନ୍ଦୁଛନ୍ତି, ଏକ୍ସପ୍ରେସ କରିପାରୁନାହାନ୍ତି, ଲୁହଟା ଶୁଖିଗଲାଣି ତାଙ୍କର, ଆଉ କହିପାରୁନାହାନ୍ତି, କହିଲେ କିଳା ନ କହିଲେ କିଳା, ଏମିତି କଷ୍ଟରେ ଅଛନ୍ତି। ଆଉ ତାଇରୁ ଯିଏ ସବୁଠୁ ବଡ଼ ସଂଗଠକ ଯିଏ, ତାଙ୍କର କଷ୍ଟ କାହାକୁ ନାହିଁ, ତାଙ୍କୁ କାର୍ତ୍ତିକ ମାଟି କରିଦେଲାଣି ପୁରା। ପାର୍ଲାମେଣ୍ଟରେ ଜେପିସି କରନ୍ତି, କମିଟି କରିକିରି କାହା ଉପରେ ଆରୋପ ଆସିଲା ତାଙ୍କେ ବୁଝନ୍ତି। ଯଦି ପାର୍ଲାମେଣ୍ଟ କମିଟିର ସେତିକି ଏକ୍ସପର୍ଟିଜ ଅଛି, ତାଙ୍କେ ତର୍ଜମା କରିକିରି ଜେପିସି ରିପୋର୍ଟ ଆଧାରରେ ସରକାର ନିଷ୍ପତ୍ତି ନେଉଛନ୍ତି, ଏଇଟା ଆସେମ୍ବଲି କମିଟି କରୁନାହାନ୍ତି। ଖାଲି ଏମଏଲଏଙ୍କର ଖାଲି ସଂଗଠନ ଗଠନ ହେଇଯାଉ, ଦେଖିବ ସବୁ ଆଗ ଯୋଉ ସଂଘ ଫଙ୍ଗ ଯେତେ ହଉନାହାନ୍ତି, ଶୁକୁଲା ଖଡ଼ଖଡ଼ ସବୁ ଲେଖା ଛିଡ଼ିଯିବ ସେଇଠି।
ସରକାରଙ୍କୁ ଟାର୍ଗେଟ କରି ସୌମ୍ୟଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ସମୟରେ ପ୍ରଶାନ୍ତ ଜଗଦେବ ଓ ସନାତନ ମହାକୁଡ଼ଙ୍କ କଥା ବି ଉଠାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। 5ଟି ସଚିବଙ୍କ ବିରୁଦ୍ଧରେ ଖୋଲାଖୋଲି ମତାମତ ଦେଇ ବିଜେଡିରୁ ବିଦା ହୋଇଥିଲେ ଗୋପାଳପୁର ବିଧାୟକ। ଆକ୍ରୋଶମୂଳକ ଭାବେ ସରକାର ତାଙ୍କ ଉପରେ ଓ ତାଙ୍କ ସମ୍ପର୍କୀୟଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ଅଭିଯୋଗ କରି ଆସୁଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ନେତାଙ୍କୁ ବିରୋଧ କଲେ ବିଜେଡି ସମର୍ଥକ। ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ଜଗତସିଂହପୁର ଯାଇ ହଟହଟା ହୋଇଛନ୍ତି। ଖୋଦ୍ ନିଜ ଦଳର ବିଧାୟକଙ୍କ ସମର୍ଥକମାନେ ଅତନୁଙ୍କୁ ଖୋଲାଖୋଲି ବିରୋଧ କରିଥିଲେ। ସେପଟେ କଥା ଉପରେ ସ୍ପଷ୍ଟତା ନ ଆସିଥିଲେ ବି ଅତନୁ ଓ ବିଜୟ ଶଙ୍କରଙ୍କ ମଧ୍ୟରେ କ'ଣ ରହିଛି ବିବାଦ, ତାକୁ ନେଇ ଉଠିଲା ପ୍ରଶ୍ନ।
ଜଗତସିଂହପୁର ଆସି ଅତନୁ ସବ୍ୟସାଚୀ ହଟହଟା, ମନ୍ତ୍ରୀଙ୍କୁ ଘେରିଲେ ବିଧାୟକ ବିଜୟ ଶଙ୍କରଙ୍କ ସମର୍ଥକ। ଜଗତସିଂହପୁର ଆସି ହଟହଟା ହୋଇଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଆଉ ଖୋଦ୍ ବିଜେଡି ସମର୍ଥକଙ୍କ ପ୍ରଶ୍ନବାଣରେ ଘାଇଲା ହୋଇଛନ୍ତି ମନ୍ତ୍ରୀ। ଶନିବାର ତିର୍ତ୍ତୋଲରେ ଏଭଳି ଦୃଶ୍ୟ ଭାଇରାଲ ହେବା ପରେ ଘଟଣା ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। କୁହାଯାଉଛି, ମନ୍ତ୍ରୀଙ୍କୁ ପ୍ରଶ୍ନବାଣରେ ଘାଇଲା କରିଥିବା ବିଜେଡି ସମର୍ଥକ ହେଉଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ସମର୍ଥକ। ଆଉ ଏଭଳି ଭିଡିଓ ଭାଇରାଲ ହେବା ବିଜେଡି ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି।
ଘଟଣା ବେଳେ ବିଜୟ ଶଙ୍କର ତିର୍ତ୍ତୋଲରେ ଉପସ୍ଥିତ ନଥିଲେ। ବିଜୟଙ୍କ ବିରୋଧରେ ସୋମାଲିକା ଦାସ ନାମକ ଜଣେ ଯୁବତୀ ପ୍ରତାରଣାର ଅଭିଯୋଗ ଆଣିଥିଲେ, ଆଉ ଜଗତସିଂହପୁର ଥାନାରେ ମାମଲା ରୁଜୁ ହୋଇଥିଲା। ଆଉ ତା ପରଠାରୁ ବିଜେଡିରେ କଣଠେସା ହୋଇ ରହିଛନ୍ତି ବିଜୟ।
ଶନିବାର ଦିନ ମନ୍ତ୍ରୀ ଅତନୁ ସବ୍ୟସାଚୀ ତିର୍ତ୍ତୋଲର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଗନେଇଲ ହାଇସ୍କୁଲ ପରିଦର୍ଶନରେ ଆସିଥିଲେ। ଆଉ ସ୍କୁଲରୁ ଫେରିବା ବେଳେ ତାତିଥିଲେ ବିଜୟଙ୍କ ସମର୍ଥକ। ମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲେ। ସେମାନଙ୍କର ପ୍ରଶ୍ନ ଥିଲା, ସ୍ଥାନୀୟ ବିଧାୟକ ବିଜୟ ଶଙ୍କରଙ୍କୁ ଏ ବାବଦରେ କାହିଁକି ଅବଗତ କରାଯାଇ ନାହିଁ? ରାସ୍ତା ଉପରେ କିଛି ସମୟ ଏଭଳି ପରିସ୍ଥିତି ଲାଗି ରହିବା ପରେ ମନ୍ତ୍ରୀ ସେଠାରୁ ପଳାଇ ଯାଇଥିଲେ। ଏନେଇ ବିଜୟ ଶଙ୍କରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରକୃତରେ ସେମାନେ ବିଜୟ ଶଙ୍କରଙ୍କ ସମର୍ଥକ ଥିଲେ ନା ଏହା ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା, ତାହା ଜଣାପଡ଼ିନାହିଁ। କିନ୍ତୁ ଏହାକୁ ନେଇ ଜଗତସିଂହପୁର ରାଜନୀତି ସରଗରମ ହୋଇଛି।
ଆପଣ ନିଜେ ଚିନ୍ତା କରନ୍ତୁ, ଇଲେକ୍ସନ ଜାଣିନାହାନ୍ତି କି ଏମଏଲଏ ଜାଣିଲେ ନାହିଁ, କେହି ଜାଣିଲେ ନାହିଁ।
ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।